ଲୋକଙ୍କ ପାଖରେ ପାଣି ନ ପହଞ୍ଚିଲେ ଦାୟୀ ରହିବେ ସରକାରୀ ଅଧିକାରୀ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଭଳି ନିର୍ଦ୍ଦେଶ ପରେ ରାଜ୍ୟରେ କେଉଁଠି ଲୋକଙ୍କର ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି, ତାର ଚିତ୍ର ସରକାରଙ୍କ ପାଖରେ ପହଞ୍ଚାଇବାକୁ ନ୍ୟୁଜ୍ 7 ଆରମ୍ଭ କରିଛି ସ୍ୱତନ୍ତ୍ର କ୍ୟାମ୍ପେନ୍। ଏବେ ବି କାହିଁକି ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକ ଲୁବୁରସିଂ ହରିଜନ ସାହିରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ? କାହିଁକି ହରିଜନ ସାହିର ମହିଳାମାନଙ୍କୁ ପାଣି ମୁନ୍ଦାଏ ପାଇଁ ଗାଁ ବାହାରକୁ ଯିବାକୁ ପଡୁଛି? କାହିଁକି ଗାଁରେ ରହୁଥିବା 30ରୁ ଅଧିକ ପରିବାରକୁ ଚୁଆ ପାଣି ଉପରେ ଭରସା କରିବାକୁ ପଡୁଛି? ଏ ତମାମ ପ୍ରଶ୍ନର ଉତ୍ତର ଦେବ କି ଗଜପତି ଜିଲ୍ଲା ପ୍ରଶାସନ?
ଗ୍ରୀଷ୍ମ ଆସିବା ପୂର୍ବରୁ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ବିଭିନ୍ନ ଗାଁରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଲେଣି। ଗଜପତି ଜିଲ୍ଲା ପ୍ରଶାସନର ବଡ଼ବାବୁମାନେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଆପଣଙ୍କ ଜିଲ୍ଲାର ରା ଉଦୟଗିରି ବ୍ଲକ ଲୁବୁରସିଂ ହରିଜନ ସାହିର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି ଏଠିକାର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଗାଁରେ ମୋଟ 30ରୁ ଅଧିକ ପରିବାର ରହୁଥିବା ବେଳେ ଆଜି ବି ଚୁଆ ପାଣି ହିଁ ସେମାନଙ୍କର ଏକମାତ୍ର ଭରସା। ଗାଁରେ ପାନୀୟ ଜଳ ସୁବିଧା ପାଇଁ ପଞ୍ଚାୟତ ପକ୍ଷରୁ ସୋଲାର ଟାଙ୍କିର ବ୍ୟବସ୍ଥା ହୋଇଥିଲା, ହେଲେ ତାହା ଗତ ଦେଢ଼ ବର୍ଷ ହେଲା ଖରାପ ହୋଇଯାଇଛି। ବହୁ ବର୍ଷ ପୂର୍ବରୁ ଗାଁରେ ଗୋଟିଏ ନଳକୂପ ଖୋଳାଯାଇଥିଲା, ବର୍ତ୍ତମାନ ତାହା ଅଚଳ। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ।
ସୋଲାର ପାଣି ତିଆରି କରିବୁ କହିକି ମଟର ଠିକ୍ କରିବୁ ବୋଲିକି ମଟର ଧରିକି ପଳେଇଲେ। ସେ ମଟର ମଧ୍ୟ ଏବେ ଯାଇ ଆଣୁନାହାନ୍ତି କି ସେ ପାଣି ବି ଠିକ୍ କରୁନାହାନ୍ତି। ସେଥିପାଇଁ ଆମକୁ ତୁରନ୍ତ ପାଣି ଦିଅନ୍ତୁ। ରାସ୍ତା ଡେଇଁକି ଛୋଟ ପିଲାମାନଙ୍କୁ ଧରିକି ସନ୍ଧ୍ୟାରେ ଆମେ ଆସିକି ପାଣି ଧରିକି ଯାଉଛୁ। ଗାଡ଼ି ଘୋଡ଼ା ଯାଉଛି, ତଥାପି ଆମେ ଛୋଟ ଛୁଆକୁ ଧରିକି ବିଳମାଳରେ ବସେଇକି ସେ ପାଣି ଆମେ ଧରିକି ଯାଉଛୁ।
ସୋଲାରେ ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ଖରାପ ହେଇକି ପଡ଼ିଛି। ଆଉ ମଟର ଯେତେବେଳେ ଆମେ ବିଡ଼ିଓକୁ ଆଉ ସରପଞ୍ଚକୁ ଆଉ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଜଣେଇଲୁ, ସେମାନେ ମଟର ପୋଡ଼ି ଯାଇଛି ବୋଲିକି ଆସିଲେ, ଆସିକି ଦେଖିଲେ ମଟର ପୋଡ଼ି ଯାଇଛି ବୋଲିକି ସବୁ କନେକ୍ସନ୍ ଫନେକ୍ସନ୍ ସବୁ କାଟି ଦେଇଛନ୍ତି। କି ଆମର ମା' ଭଉଣୀମାନେ ଯେତିକି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ, ନଦୀ ନାଳକୁ ପାଖାପାଖି ଦେଢ଼ କିଲୋମିଟର କିଲୋମିଟରଠି ଏମିତି ଯାଇକି ପାଣି ଆଣୁଛନ୍ତି।
ପାଣି ପାଇପାରୁନୁ। ଟ୍ୟୁବୱେଲ୍ ଏବେ ଖରାପ ହେଇ ପଡ଼ୁଛି, ଟ୍ୟୁବୱେଲ୍ ବି ରିପେୟାରିଂ ନାହିଁ। ଆମେ ଦେଢ଼ କିଲୋମିଟର ନାଳକୁ ଯାଇକି ଆମେ ପାଣି ଆଣିକି ବିଲରୁ ସେ ପାଣି ଆଣିକି ଆମେ ପିଉଛୁ, ସବୁ ରୋଷେଇ କରି ଖାଉଛୁ ସେ ପାଣି। ଆମେ ଥରେ ଜଣାଇଥିଲୁ, ରାଲି ବି କରିଥିଲୁ ରୋଡ଼ରେ ବସି ସବୁ ଝିଅ ପିଲାମାନେ। ଥାନାବାଲା ଆସିକି କହିଲେ, କାହା ଅଣ୍ଡରରେ କାହା ଇଏରେ ଯେଉଁ ବସୁଛ, ଏଇଟା ଯେଉଁ ରାଲି ଚାଲିଛି ଉଠ ବୋଲି ଉଠେଇଥିଲେ ଆମକୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଣିକି ପାଇନୁ।
ଗାଁରେ ସୋଲାର ମୋଟର ଖରାପ ହେବା ସହ ନଳକୂପ ଅଚଳ ଯୋଗୁଁ ପିଇବା ଓ ରୋଷେଇ କରିବା ପାଇଁ ପାଣି ନାହିଁ। ତେଣୁ ବାଧ୍ୟ ହୋଇ ଗାଁଠୁ ପ୍ରାୟ ଦେଢ଼ କିଲୋମିଟର ଦୂରରେ ଥିବା ବିଲରେ ଚୁଆ ଖୋଳି ପାଣି ଆଣୁଛନ୍ତି। ଗୋଳିଆ ପାଣିକୁ ଛାଣି ଆଣୁଥିବା ବେଳେ କାଠି କୁଟା ମଧ୍ୟ ପାଣିରେ ରହିଥିବା ଦେଖିବାକୁ ମିଳିଛି। ଗାଁରୁ ବିଲ ମଧ୍ୟରେ 326 ନମ୍ବର ଜାତୀୟ ରାଜପଥ ରହିଛି। ହେଲେ ପାଣି ଟୋପାଏ ପାଇଁ ବିପଦ ସଂକୁଳ ଅବସ୍ଥାରେ ରାଜପଥ ପାର ହେବାକୁ ପଡୁଥିବା କହିଛନ୍ତି ମହିଳା। ତେଣୁ ତୁରନ୍ତ ପ୍ରଶାସନ ଗାଁକୁ ପାଣି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଖରାଦିନ ଆସିନି, ଗଜପତି ରା ଉଦୟଗିରି ଅଞ୍ଚଳରେ ଜଳ ଯନ୍ତ୍ରଣାର ଚିତ୍ର ଜିଲ୍ଲା ପ୍ରଶାସନ ପାଇଁ ଚେତାବନୀ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ପାଖରେ ପାଣି ନ ପହଞ୍ଚିଲେ ସରକାରୀ ଅଧିକାରୀମାନେ ଦାୟୀ ରହିବେ। ତେବେ ଗଜପତି ଜିଲ୍ଲାର ବଡ଼ବାବୁମାନେ କେତେ ଶୀଘ୍ର ଲୋକଙ୍କ ଜଳକଷ୍ଟ ଦୂର ପାଇଁ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିବ ନ୍ୟୁଜ୍ 7 ନଜର।
ଆମକୁ ପାଣି ମିଳୁନି, କିଛି ମିଳୁନି। ଦେଢ଼ କିଲୋମିଟର ଆସୁଛୁ ପାଣି ନେବା ପାଇଁ। କାଦ ପାଣି ହେଲେ ବି ଆମେ ପିଇକି ବଞ୍ଚିକି ରହୁଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏଭଳି ଭାବରେ କାଦୁଅ ପାଣିକୁ ନେଇକି ସେମାନେ ଚଳୁଛନ୍ତି ଦେଢ଼ ବର୍ଷ ହେଲାଣି। ଏଥିପାଇଁ ପ୍ରଶାସନ ନା ଶୁଣୁଛି ନା ସ୍ଥାନୀୟ ଜନପ୍ରତିନିଧି ଶୁଣୁଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଲୁବୁରସିଂ ହରିଜନ ସାହିକୁ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଗଜପତି ଜିଲ୍ଲା ଲୁବୁରସିଂ ହରିଜନ ସାହିରୁ ବାବୁଲା ସେଠୀ, ନ୍ୟୁଜ୍ 7।